ଫାଇନାଲି ମୋତେ ଏଇ ଜିନିଷଟି ମିଳିଗଲା। ତ ଜିନିଷଟି କ'ଣ ଜାଣିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି ସକାଳୁ ସକାଳୁ ଗାଧୋଇକି ଆସୁ ଆସୁ ଦେଖେ ତ ମୋ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଛି। ତ ମୋ ମନଟା ସେଥିଲାଗି ବହୁତ ଦୁଃଖ। ତ କିଛି ଦିନ ଡେଲି ୟୁଜ୍ କରିଥିଲେ କିଛି କଥା ନଥାନ୍ତା। ତ କାଲି ଯେହେତୁ ନୂଆଟା ଆଣିଥିଲି କିଣିକି, ତ ଆଜିକି ଛିଣ୍ଡି ଯାଇଛି। ସେଥିରେ କ'ଣ ଅଛି? ତ କ'ଣ ଫୋପାଡ଼ିବି ନା କ'ଣ? କିଛି ତ ଗୋଟେ ଯୁଗାଡ଼ ଲଗେଇକି ଲଗେଇଦେଲି। ତ ଯେହେତୁ ଆମେ ଗୃହିଣୀ, ତ କିଛି ଜିନିଷ ଆମେ ୱେଷ୍ଟ ହେବାକୁ ଯିବୁନୁ। ତ ଦେଖନ୍ତୁ କେମିତି ଲାଗୁଛି ମଙ୍ଗଳସୂତ୍ରଟା। ତ ତାପରେ ଏଠି ମୋର ଗୋଟେ ପାର୍ସଲ୍ ବାଲା କଲ୍ ଆସିଯାଇଥିଲା। ତ ମୁଁ ପାର୍ସଲ୍ ଗୋଟେ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଥିଲା। ତ ଏଇଟା ଇଣ୍ଟରନେଟ୍ରେ ବହୁତ ଭାଇରାଲ୍ ପ୍ରଡ଼କ୍ଟଟି। ତ ସବୁବେଳେ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ଦେଖାଏ, ନହେଲେ ତ ରେଟ୍ଟା ଅଧିକ ଥାଏ। ତ ଆଜି ଫାଇନାଲି ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା। ତ ଏଇଟା ହେଉଛି ୱାଲ୍ କ୍ଲିନିଂ ରିମୁଭରଟା। ତ ପିଲା ଛୁଆ ତ ଯାହା ଘରେ ଥିବେ, ଜାଣିପାରୁଥିବେ ତାଙ୍କ କାନ୍ଥମାନଙ୍କର ଅବସ୍ଥା କ'ଣ ହେଉଥିବ। ତ ଆମର ବି ଘରେ ବି ପିଲା ଛୁଆ ଅଛନ୍ତି, ତ ସେଥିଲାଗି ଆମ କାନ୍ଥର ଅବସ୍ଥା ବି ଏମିତି। ଦେଖନ୍ତୁ କେମିତି ସ୍କେଚ୍ରେ ପେନ୍ରେ ଗାରେଇ ଦେଇଛି ସବୁ ମୋ ଝିଅ। ତ ଫାଷ୍ଟ ମୁଁ ଆକୁ ନର୍ମାଲ୍ ପାଣିରେ ବୁଡ଼େଇକି ଧୋଉଥିଲି, ତ ଲାଗିଲା କି କ୍ଲିନ୍ ହେଉନି ବୋଲିକା। ତ ସେଥିଲାଗି ମୁଁ ଟିକେ ସର୍ଫ ଗୁଣ୍ଡ ପକେଇକି ତ ତାକୁ ସେଠି ଆପ୍ଲାଏ କଲି। ତ ଅଳ୍ପ ଅଳ୍ପ ଛାଡ଼ିଲା, ବେଶୀ ତ ଛାଡ଼ୁନି ଏଇଟା। ତ ପ୍ରାଇଜ୍ ଅନୁସାରେ କ୍ୱାଲିଟିଟା ଜିନିଷଟି ଠିକ୍ ଅଛି, ମୋତେ ତ ଠିକ୍ଠାକ୍ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆଣିଲେ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି।